କେନ୍ଦୁଝର ଜିଲ୍ଲା ବଡ଼ବିଲ ରୁଙ୍ଗଟା ଟାଉନ୍ ହଲ୍ ଠାରେ ବିଜେପି ପକ୍ଷରୁ ସଦସ୍ୟତା କର୍ମଶାଳା ଅଭିଯାନ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ତ କହିବି, ବଡ଼ବିଲ ସାଙ୍ଗରେ ମୋର ପ୍ରଥମରୁ ବହୁତ ଆଟାଚମେଣ୍ଟ ଅଛି। ଆଉ ଏବେ ପୌରପାଳିକାକୁ ଆସିକି ଗୋଟେ ଅଲଗା ପ୍ରକାର ଅନୁଭୂତି ଅଛି, କାହିଁକିନା ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଆସିକି ମୁଁ ବହୁତ ଉତ୍ସାହିତ ଆଉ ଖୁସି ଅନୁଭବ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆମର ଚାଲିଛି ମେମ୍ବରସିପ୍ ଡ୍ରାଇଭ୍, ଗୋଟେ ବଡ଼ ଆକାରରେ ହେଉଛି, ଯେଉଁଟା ସେଣ୍ଟରରୁ ଆମର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେଇଥିଲା ଆଉ ଏବେ ସବୁ ମଣ୍ଡଳ ୱାଇଜ୍ ହେଉଛି ଆଉ ବୁଥ୍ ୱାଇଜ୍ ଆଉ ଶକ୍ତି କେନ୍ଦ୍ରରେ ବି ହେବ। ତ ସେଇ ଟପିକ୍କୁ ହିଁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ, ସମସ୍ତଙ୍କ ମେମ୍ବରସିପ୍ର ଟ୍ରେନିଂ ପ୍ରୋଗ୍ରାମ ଦେବା ପାଇଁ ଆମେ ଆଜି ଏଇଠି ସମସ୍ତେ ଏକାଠି ହେଇଛନ୍ତି।
ଆଜି ବଡ଼ବିଲ ନଗର ଭାରତୀୟ ଜନତା ପାର୍ଟି ତରଫରୁ ସଦସ୍ୟତା ଅଭିଯାନର କର୍ମଶାଳା ବଡ଼ବିଲ ଟାଉନ୍ ହଲ୍ରେ ଆଜି ଆୟୋଜନ ହେଲା। ଏଥିରେ କେନ୍ଦୁଝର ଜିଲ୍ଲାର କେନ୍ଦୁଝର ଟାଉନ୍ ଚେୟାରପର୍ସନ୍ ମାନନୀୟ ନିକୁ ସାହୁ ମହୋଦୟା ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ଏବଂ ସମସ୍ତ ବଡ଼ବିଲର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ନୂତନ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଇଚ୍ଛୁକ ଥିଲେ, ସମସ୍ତଙ୍କୁ ଉତ୍ସାହିତ କଲେ ଏବଂ ମିସ୍ କଲ୍ ମାଧ୍ୟମରେ ନୂଆ ଯେଉଁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି, ତାହା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଲେ, ଟେକ୍ନିକାଲ ସପୋର୍ଟ ଦେଲେ ଯେ କେଉଁଭଳି ଭାବରେ ଆମେ ସଦସ୍ୟତା ସଂଗ୍ରହ କରିପାରିବା ଏବଂ ଯେଉଁ ଆମର 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ପ୍ରଥମ ଫେଜ୍ ସଦସ୍ୟତା ଅଭିଯାନ ହେଉଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କୁ ସବିଶେଷ ଜଣାଇଲେ। ଏବଂ ଆଗାମୀ ଦିନରେ ବଡ଼ବିଲରେ ଯେମିତି ଗତ ଥର ଯେଉଁ ସଦସ୍ୟତା ହେଇଥିଲା, ତାକୁ ଦୁଇଗୁଣ କରିବା ପାଇଁ ବଡ଼ବିଲ ନଗରରେ ସେ ଟାର୍ଗେଟ୍ ଦେଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଶପଥ ନେଲେ ଯେ ବଡ଼ବିଲରେ ବହୁତ ଭଲ ସଂଖ୍ୟାରେ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜନ ହେବ।
ଜଣେ ଜନସାଧାରଣ କେମିତି ଜଣେ ସଦସ୍ୟତା ହେବ, ତାର କ'ଣ ରହିଛି ସିଷ୍ଟମ?
ସିଷ୍ଟମ ଆପଣ ଜାଣିଛନ୍ତି, ଗତ ଥର ମଧ୍ୟ ଗୋଟେ ମୋବାଇଲ ନମ୍ବର ଥିଲା, ଯେଉଁଥିରେ କି ମିସ୍ କଲ୍ ମାରିଲେ ସଦସ୍ୟତା ନମ୍ବର ଆସିଯାଉଥିଲା। କିନ୍ତୁ ଏଇଥର ଟିକେ ଭିନ୍ନ ଅଛି। ଏଇଥର ଯେଉଁ ମୋବାଇଲ ନମ୍ବର ଅଛି 8800002024, ଏଥିରେ ମିସ୍ କଲ୍ ମାରିଲେ ଗୋଟେ ଫର୍ମ ଆସିବ। ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିବା ପାଇଁ ଫର୍ମ ଆସିବ। ସେ ଫର୍ମକୁ ସିଏ ନିଜର ନାଁ, ବାପା ନାଁ ଏବଂ ବୁଥ୍ ନମ୍ବର ଇତ୍ୟାଦି ସେଠି ସବମିଟ୍ କରିକି ଫଟୋ ମଧ୍ୟ ସବମିଟ୍ ହେବ। ଫଟୋ ଦେଇକରି ସବମିଟ୍ କଲେ ସାଙ୍ଗେ ସାଙ୍ଗେ ଗୋଟେ ID card, ସେ ସଦସ୍ୟର ID card ଆସିଯିବ। ତାକୁ ଡାଉନଲୋଡ଼୍ କରିକି ସେ ID card ସେଟା ପ୍ରୁଫ୍ ରହିଲା ଯେ ସିଏ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କଲା। ତ ଆଜି ଏଇ ଯେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆଜି ବଡ଼ବିଲ ନଗର ଟାଉନ୍ ହଲ୍ଠାରେ ଆୟୋଜନ ହେଲା। ଏଥିରେ ବହୁ ସଂଖ୍ୟାରେ ଆମର ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଏବଂ ପ୍ରଶିକ୍ଷଣ ମଧ୍ୟ ପାଇଲେ, ଯାହାକି ଆଗାମୀ ଦିନରେ ସଦସ୍ୟତା ସଂଗ୍ରହ କରିବା ପାଇଁ ବହୁତ ଉପଯୋଗୀ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
ଜଣେ ବ୍ୟକ୍ତି ସଦସ୍ୟତା ଗ୍ରହଣ କରିବ, ମୋବାଇଲ ମିସ୍ କଲ୍ ମାଧ୍ୟମରେ ହେବ। ଆଉ ଯେତେ ଅଧିକାରୁ ଅଧିକା ଆମର ଏଠି ପ୍ରାଇମେରୀ ମେମ୍ବର ହେବେ, ପ୍ରାଇମେରୀ ମେମ୍ବର 100ଟା କଲା ପରେ ସିଏ ଆକ୍ଟିଭ ମେମ୍ବର ହେଇପାରିବେ।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଉ ଖାସ କରି ଆପଣ ବି ପ୍ରତିନିଧି ଅଛନ୍ତି, ସାଂସଦ ପ୍ରତିନିଧି, ତ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ମୁଖ୍ୟ କାର୍ଯ୍ୟ?
ବର୍ତ୍ତମାନ ତ ମାନେ ସଦସ୍ୟତା ସଂଗ୍ରହ ଚାଲିଛି। ୟା ପରେ ଆମର ଯେତେ ଅଧିକାରୁ ଅଧିକା ବଡ଼ବିଲ ମ୍ୟୁନିସିପାଲିଟିରେ ଆମେ ସଦସ୍ୟତା ଗ୍ରହଣ ମାନେ ସଂଗ୍ରହ କରିବୁ। ଏହା ହେଉଛି ଆମର ଟାର୍ଗେଟ୍।